ଗ୍ରାହକମାନଙ୍କ ପାଇଁ ଦମଦାର ଯୋଜନା। ପେନ୍ସନରେ ପାଇବେ 5000 ଟଙ୍କା, ମାତ୍ର ବିନିଯୋଗ କରିବାକୁ ପଡ଼ିବ ଏତିକି ଟଙ୍କା। ସମସ୍ତଙ୍କ ମନରେ ମାତ୍ର କେବଳ ଗୋଟିଏ ପ୍ରଶ୍ନ ଥାଏ, ଚାକିରି ପରେ ଅବଶିଷ୍ଟ ଜୀବନ କିପରି କଟିବ, ଆର୍ଥିକ ପରିସ୍ଥିତି କିଭଳି ଭଲରେ କଟିବ ନିଜ ଚାକିରି ପରେ। ଆଉ ନିଜର ରିଟାୟାରମେଣ୍ଟ ପରେ ସମସ୍ତ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ନିଜ ପରିବାର ଉପରେ ବୋଝ ହେବା ପାଇଁ କାହାର ବି ଆଦୌ ଇଚ୍ଛା ନଥାଏ। ନିଜ ସ୍ୱାଧୀନତାରେ ବଞ୍ଚିବାକୁ ସମସ୍ତଙ୍କର ମନ ଥାଏ। ଆଉ ନିଜ ଭବିଷ୍ୟତ ଭଲରେ କଟାଇବା ପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ପେନ୍ସନ୍ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ବିତାଇ ପାରିବେ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନ୍ସନ୍ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠାରୁ ଭଲ। 2015-16ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଏଥିରେ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ହିସାବରେ ପ୍ରତି ମାସରେ ଆପଣ 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ମିଳିବ। ଏହାର ଅର୍ଥ ହେଉଛି, ପ୍ରତିଦିନ ଆପଣଙ୍କୁ କେବଳ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନା PFRDA ଦ୍ୱାରା ପରିଚାଳିତ। ଯେହେତୁ ଏକ ସରକାରୀ ଯୋଜନା, ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନ୍ସନ୍ ମୂଲ୍ୟ 1000 ଓ ସର୍ବାଧିକ 5000 ଟଙ୍କା ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କାର ପେନ୍ସନ୍ ମିଳିବ। କେବଳ ସେତିକି ନୁହେଁ, ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀ ମଧ୍ୟ ପେନ୍ସନ୍ ପାଇବେ। କେତେ ବିନିଯୋଗ କରିବାକୁ ପଡ଼ିବ? ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଅବସର ପରେ ମାସିକ ପେନ୍ସନ୍ 1000ରୁ 5000 ଟଙ୍କା ମଧ୍ୟ ରହିଥାଏ। ଯଦି ଜଣେ 18 ବର୍ଷର ବ୍ୟକ୍ତି 60 ବର୍ଷ ପରେ 5000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ମାସକୁ 210 ଟଙ୍କା ଜମା କରିବାକୁ ପଡ଼ିବ। ସେଭଳି ଯଦି ମାସକୁ 1000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ମାସକୁ ଆପଣଙ୍କ 42 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଏଭଳି ଏକ ସୁବିଧା ଓ ଶସ୍ତା ଉପାୟରେ ଯଦି ଆପଣ ପେନ୍ସନ୍ ପାଇପାରିବେ, ତେବେ ଏଥିପାଇଁ ଆପଣଙ୍କୁ ଆଜି ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ ଓ ଆପଣଙ୍କ ଭବିଷ୍ୟତ ଆର୍ଥିକ ଅବସ୍ଥା ଭଲରେ କଟିବ। Bureau report, recall Odisha.